ଆମ୍ବ ଗଛରେ ଝୁଲୁଛି ଯୁବକଙ୍କ ମରଶରୀର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବଡପାରୀ ବଧି ପୋଖରୀ ହୁଡ଼ାରେ ଥିବା ଆମ୍ବ ଗଛ ଡାଳରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକଙ୍କ ନାମ ଦିବାକର ଭୁଜବଳ, ବୟସ 25 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବଡପାରୀ ପାଇକ ସାହି ଗ୍ରାମରେ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଆଜି ସକାଳେ ଗାଁ ଲୋକେ ପୋଖରୀକୁ ଶୌଚ କରିବାକୁ ଯାଇଥିବା ବେଳେ ବଧି ପୋଖରୀ ହୁଡ଼ାରେ ଥିବା ଆମ୍ବ ଗଛ ଡାଳରେ ଜଣେ ଯୁବକଙ୍କ ଶବ ଝୁଲୁଥିବା ଦେଖିବାକୁ ପାଇଥିଲେ। ତେବେ ଘଟଣାସ୍ଥଳରେ ଲୋକେ ଭିଡ଼ ଜମାଇବାରୁ ପରିବାର ନିକଟରେ ପହଞ୍ଚିଥିଲା ଖବର। ତେବେ ପରିବାର ଲୋକେ ଯାଇ ଦେଖିବା ବେଳକୁ ମୃତ ଯୁବକଙ୍କ ପାଦ ଭୂମିକୁ ସ୍ପର୍ଶ କରୁଥିଲା। ତେଣୁ ପରିବାର ଲୋକେ ଏଭଳି ଘଟଣାରେ ସନ୍ଦେହ ପ୍ରକାଶ କରିଛନ୍ତି। ଏତେ ଛୋଟ ଆମ୍ବ ଗଛ ଡାଳରେ ଜଣେ ଯୁବକଙ୍କ ମୃତ୍ୟୁ ହେବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ମୃତକର ଶବକୁ ଜବତ କରି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।